ଶିକ୍ଷାଲୋକ ୟୁଟ୍ୟୁବ୍ ଚ୍ୟାନେଲକୁ ତୁମମାନଙ୍କୁ ସୁସ୍ୱାଗତ। ପିଲାମାନେ, ଆଜିର ଭିଡ଼ିଓରେ ଆମର ସରକାରୀ ବୃତ୍ତି ପରୀକ୍ଷା, ଯେଉଁଟାକି ଆମର ତୃତୀୟ ଏବଂ ପଞ୍ଚମ ଶ୍ରେଣୀର ପିଲାମାନଙ୍କ ପାଇଁ କରାଯାଉଛି, ସେଇ ପରୀକ୍ଷାରେ ଆସୁଥିବା ଗଣିତ ଏବଂ ବୁଦ୍ଧିମତ୍ତାର କିଛି ପ୍ରଶ୍ନ ଆଜି ଆମେ ଆଲୋଚନା କରିବା। ତେବେ ଆସ, ଆମେ ଭିଡ଼ିଓଟିକୁ ଆରମ୍ଭ କରିବା। ଏବେ ପିଲାମାନେ, ଆମେ ଦେଖିବା ଏକ ନମ୍ବର। ଏକ ନମ୍ବର ପ୍ରଶ୍ନ ଅଛି କ'ଣ ନା, ଗୋଟିଏ ଭାଗକ୍ରିୟାରେ ଭାଜକ ହେଉଛି 5, ଭାଗଫଳ 15, ଭାଗଶେଷ 2 ହେଲେ ଭାଜ୍ୟ କେତେ? ପିଲାମାନେ, ଆଉ ଗୋଟେ ସୂତ୍ର ହେଉଛି କ'ଣ? ଆମର ଯେହେତୁ ଭାଜ୍ୟ ବାହାରିବାର ସୂତ୍ର ଦେଇଛି, ଏଠି ବାହାରିବାକୁ ଆମକୁ ପ୍ରଶ୍ନ ଦେଇଛି, ତେଣୁ ଆମେ ତାର ସୂତ୍ରଟି ପ୍ରୟୋଗ କରିବା। ସେମିତି ଭାଜକ ବାହାରିବାର ସୂତ୍ର ଅଛି, ଭାଗଫଳ ବାହାରିବାର ସୂତ୍ର ଅଛି। ଏବେ ଦେଖିବା ଭାଜ୍ୟ ବାହାରିବାର ସୂତ୍ର କ'ଣ ନା, ଭାଜକ, ଏଇଟା ଭାଜକ ଅଛି, ଭାଜକ ଗୁଣନ ଭାଗଫଳ ବା ଭାଗଫଳ ଗୁଣନ ଭାଜକ, ଯାହା ହେଲା ଗୁଣଫଳ, ତାକୁ ଆମେ ସେଥିରେ କ'ଣ କରିବା? ଭାଗ ଶେଷକୁ ମିଶାଇ ଦେବା। ତ ଏଠି ଆମର ଦେଇଛି 15 ଭାଗଫଳ। ଆମେ 15କୁ 5ରେ ଗୁଣିଲେ କେତେ ହେବ? 15 5 ଗୁଣିଲେ 25, 15 ପଞ୍ଚା 75, 15 ପଞ୍ଚା 75। 75ରେ ଆମେ କ'ଣ କରିବା? 2 ମିଶାଇ ଦେଲେ 77। ଏଇଟା ଉତ୍ତରଟା ହେବ 77। କାରଣ ଏଇ ପ୍ରଶ୍ନ ଉତ୍ତରଟା ହେଲା 77। ତାପରେ ଦ୍ୱିତୀୟ ନମ୍ବର ପ୍ରଶ୍ନ ଅଛି, ଏକ ଦିନ ସମାନ ଡ୍ୟାସ୍ ମିନିଟ୍। ପିଲା, ପ୍ରଶ୍ନଟି ଭଲ ବୁଝ। ଏକ ଦିନ ହେଉଛି, ଆମେ ପ୍ରଥମେ ଆଗ ମିନିଟ୍ ନ ବାହାର କରିକି ଆମେ ଘଣ୍ଟାକୁ ବାହାର କରିବା। ଏକ ଦିନଟା କେତେ ଘଣ୍ଟା? ହଁ, ଠିକ ଅଛି, ଏକ ଦିନ ହେଲା 24 ଘଣ୍ଟା। ଆଚ୍ଛା, ତାପରେ ପ୍ରଶ୍ନ ହେଲା କ'ଣ? ଏକ ଘଣ୍ଟାଟା କେତେ ମିନିଟ୍? ଠିକ ଅଛି, 60 ମିନିଟ୍। ତେଣୁ ଆମେ ପ୍ରଶ୍ନ ଆସିଲେ ଏକ ଦିନଟା କେତେ ମିନିଟ୍, ତେଣୁ ଆମେ କ'ଣ କରିବା? କ'ଣ କରିବା ତୁମେ କହିଲ? ହଁ, ଠିକ କହିଛ। ଯେହେତୁ 24 ଘଣ୍ଟା ହେଉଛି, 24 ଘଣ୍ଟାରେ କେତେ ମିନିଟ୍ ଆମେ ବାହାର କରିବା। ତେଣୁ ଆମେ କ'ଣ କରିବା? ତାକୁ ଯିବା ଗୁଣନକୁ। ଦେଖ, 24 କି ଆମେ କ'ଣ କରିବା? 60 ଗୁଣିବା ଅପେକ୍ଷା ଆମେ ପ୍ରଥମେ 24 କି 6ରେ ଗୁଣିଦେବା, ଯାହା ହେବ ଗୁଣଫଳ ଶୂନ ବସିଦେବା ଡାହାଣ ପଟେ। ଦେଖ, 6 ଚଉ 24, 4 ହେଲା 2, 6 ଦୁଗୁଣେ 12, 2 14ରେ ଆମେ ଗୋଟେ ଶୂନ ଦେଇଦେଲେ ତ କେତେ ହେଲା? 1440 ମିନିଟ୍। ତେଣୁ ଆମେ ଲେଖିଦେବା ଉତ୍ତରଟା 1440 ମିନିଟ୍। ଠିକ ଅଛି। ତାପରେ ଅଛି, ଦୁଇଟି ସଂଖ୍ୟାର ଯୋଗଫଳ 20, ବିୟୋଗଫଳ 8 ହେଲେ ସଂଖ୍ୟା ଦୁଇଟିର ଗୁଣଫଳ କେତେ? ଆଗ ପ୍ରଥମେ ସଂଖ୍ୟା ଦୁଇଟିକି ଆମେ ବାହାର କରିବା। ୟାର ମଧ୍ୟ ଗୋଟେ ସୂତ୍ର ଅଛି ପିଲାମାନେ, କ'ଣ ନା ଯୋଗ ବଡ଼ ସଂଖ୍ୟା ବାହାର କରିବା କେମିତି? ନା ଯୋଗଫଳ ମିଶାଣ ବିୟୋଗଫଳ ହରଣ 2। ତାର ଯୋଗଫଳ କେତେ ଦେଇଛି ନା 20, ମିଶାଣ ବିୟୋଗଫଳ କେତେ ଦେଇଛି? 8। 20କୁ 8 ମିଶେଇ ଦେବା, ଯାହା ହବ ତାକୁ 2ରେ ହରିଦେବା। ଠିକ ଅଛି। ତାହେଲେ 20 8 28 କି 2ରେ ହେଲେ କେତେ ହେଲା? 14। ତାହେଲେ ବଡ଼ ସଂଖ୍ୟା ଆସିଗଲା 14। ସାନ ସଂଖ୍ୟା କେତେ ହବ ନା 20 ଫେଡ଼ାଣ 8। ମାନେ ତାର ସୂତ୍ର ହେଉଛି କ'ଣ? ଯୋଗଫଳ ଫେଡ଼ାଣ ବିୟୋଗଫଳ ହରଣ 2। ତେଣୁ 20ରୁ 8 ଆମେ ବିୟୋଗ କରିକି 2ରେ ହରିଦେବା। ତାହେଲେ 20ରୁ 8 ଗଲେ କେତେ ହବ? କେତେ ହବ? 12। 12 8 2, 2ରେ ହରିଦେଲେ ବାହାର କରିଦେଲେ କେତେ ହବ ନା 6। ତା ମାନେ ଆମେ ବଡ଼ ସଂଖ୍ୟା ପାଇଲେ 14, ସାନ ସଂଖ୍ୟା ପାଇଲେ 6। ଦେଖିବା ତାହେଲେ ହେଉଛି କି ନାହିଁ। ଦେଖ, 14ରେ 6 ମିଶିଲେ କେତେ ହେଉଛି? 20। 14ରୁ 6 ଫେରିଲେ କେତେ ହେଉଛି? 8। ଠିକ ଅଛି। ତାପରେ 14 16କୁ କ'ଣ କରିବା? ଏଠି ଆମେ ଗୁଣିଦେବା ନାଇଁ କି? 14 ପଞ୍ଚା କେତେ? 70। 14 16 84। ତାର ଉତ୍ତରଟି ହେଲା ଆମର ଏଠି 84। ତାର ଉତ୍ତରଟି ହେଲା 84। ତାପରେ ଆସିଲା 500 ସମାନ ଡ୍ୟାସ୍ 10। 500ଟା କେତେ 10? ତାହେଲେ ଆମେ 500 ଲେଖିଦେବା, 500 ଲେଖିଦେବା। ଆମେ ତାକୁ 10ରେ ହରିଦେଲେ 100 ହବ, ଶୂନ ଶୂନ କଟିଗଲା, ବାକି ହେଲା 50। ତାହେଲେ ଏଠି ହବ 50 10। ଉତ୍ତରଟି ହେଲା 50 10। ତାପରେ ଆସିଲା କେଉଁ ସଂଖ୍ୟାକୁ ସେଇ ସଂଖ୍ୟାରେ ଗୁଣିଲେ ଯେତେ। ଦୁଇଟା ସଂଖ୍ୟା ନେବା, ଯଦି କି ପ୍ରଥମ ସଂଖ୍ୟା ଯଦି ମାନେ ଯୋଉ ସଂଖ୍ୟାକୁ ନେବା ସେଇ ସଂଖ୍ୟାକୁ ସେଇ ସଂଖ୍ୟାରେ ଗୁଣିଲେ ସେତିକି ହବ, ସେଇ ସଂଖ୍ୟାକୁ ସେଇ ସଂଖ୍ୟାରେ ମିଶେଇଲେ ସେତିକି ହବ। ତାହେଲେ ପ୍ରଶ୍ନ ହବ ସେଇ କଥା କହିଲା, ତାହେଲେ ଉତ୍ତରଟି କ'ଣ ହବ ପିଲାମାନେ? 3 ନା 3 ହବ। 3 କି 3 ଗୁଣିଲେ କେତେ ହବ? 9। 3 କି 3 ମିଶିଲେ 6। ହଁ, ତମେ ଠିକ କହିଲ, 2। 2 କି 2ରେ ଗୁଣିଲେ କେତେ? 4। 2 କି 2ରେ ଗୁଣିଲେ 4। ତାହେଲେ ଏଠି ଉତ୍ତରଟି ହେବ 2। ତାପରେ ଦେଇଛି ଦେଖ ପିଲାମାନେ, 9 ଗୁଣନ 8 ଗୁଣନ 5 ଗୁଣନ 0 ଗୁଣନ 7 ଗୁଣନ 8। ଏଠି କ'ଣ ହବ ମନେ ରଖ ପିଲାମାନେ, ଯେହେତୁ ଗୁଣନ ଅଛି ସବୁଗୁଡ଼ିକ, ଏଠି ଗୁଣିବାକୁ କୁହାଯାଇଛି ଏବଂ ମଝିରେ ଗୋଟେ ଶୂନ ଅଛି, ତାହେଲେ ଏହାର ଉତ୍ତରଟି ହେବ କ'ଣ ନା 0। କିନ୍ତୁ ଯଦି ମିଶାଣ ଚିହ୍ନ ଥିବ ସେଠି ହବନି, ତମେ ମିଶେଇକିରି ବାହାର କରିବାକୁ ପଡ଼ିବ। କିନ୍ତୁ ଯେହେତୁ ଗୁଣନ ଅଛି, ତେଣୁ ତାର ଉତ୍ତରଟି ହେବ 0। ଯେତେ ବଡ଼ ଗୁଣନ ହଉନା କାହିଁକି, ଯଦି ମଝିରେ ଗୁଣ ଚିହ୍ନ ଥାଇକି ଯଦି ଆମର ଶୂନ ରହିଗଲା, ତାହେଲେ ତାର ଉତ୍ତର ହେବ 0। କାହିଁକିନା ଆମେ ଜାଣିଛେ ଯେକୌଣସି ସଂଖ୍ୟାକୁ ଶୂନ ଦ୍ୱାରା ଗୁଣିଲେ ଉତ୍ତର 0 ହୁଏ। ଠିକ ଅଛି। ତାପରେ ଆମେ ଦେଖିବା ବର୍ତ୍ତମାନ କୋଉଟା? 7 ନମ୍ବର, 25ର ପୂର୍ବ ଓ ପର ସଂଖ୍ୟାର ସମଷ୍ଟି 25ର କେତେ ଗୁଣ?
ତାହେଲେ 25ର ପୂର୍ବ ସଂଖ୍ୟା କେତେ? ଆମେ ତାକୁ ସମାଧାନ କରିବା। 25ର ପୂର୍ବ ସଂଖ୍ୟା ହେଲା 24, ତାପରେ ପର ସଂଖ୍ୟା ହେଲା 26। ଠିକ କହିଛ, ମିଶାଇ ଦିଅ। 6 4 10, 4 1 2 2 4 1 5। ତାହେଲେ 50ଟା 25ର କେତେ ଗୁଣ? ସ୍ୱାଭାବିକ ଭାବରେ 2 ଗୁଣ। ଠିକ ଅଛି, ତାହେଲେ ଆମେ ଲେଖିବା ଏଠି କ'ଣ? 2 ଗୁଣ। ତାପରେ ଅଛି ରାଜୁ ଓ ହରିର ବର୍ତ୍ତମାନ ବୟସ ମିଶି 20 ବର୍ଷ। ଦି ଜଣ ଯାକ, ମାନେ ରଖିବେ ପିଲା, ଦି ଜଣ ପିଲା ଅଛନ୍ତି, ଦି ଜଣଙ୍କର ବର୍ତ୍ତମାନ ବୟସ 20 ବର୍ଷ ଅଛି। 5 ବର୍ଷ ପରେ, 5 ବର୍ଷ ପରେ କେତେ ହବ? ହଁ, ତମେ କହିଲ 25 ନା? 5 ବର୍ଷ ପରେ ମାନେ ଏଠି କ'ଣ ରାଜୁ 5 ବର୍ଷ ବଢିବ, ହରି 5 ବର୍ଷ ବଢିବ, ତେଣୁ ଦି ଜଣଙ୍କୁ 5 5 ବର୍ଷ 10 ବର୍ଷ ବଢିବ। ତାହେଲେ କେତେ ବର୍ଷ ହବ? 10 ମିଶି ହବ 30 ବର୍ଷ। ବର୍ତ୍ତମାନ ବୟସ ଅଛି 20 ବର୍ଷ ଦି ଜଣଙ୍କର, 5 ବର୍ଷ ପରେ ଜଣଙ୍କର ହବ କେତେ? 20 10 30 ବର୍ଷ ହବ। ତାହେଲେ ଉତ୍ତରଟି ଏଠି ହବ 30 ବର୍ଷ, ନାଇଁ କି? ଠିକ ଅଛି। ତାପରେ ଦେଖିବା, ରାମକୁ 274 ଲେଖିବାକୁ ଆମର କୁହାଗଲା। ତାପରେ ସେ 724 ଲେଖିଦେଲା, ତେବେ ରାମ କେତେ କମ୍ ବା ଅଧିକା ଲେଖିଲା? ତାହେଲେ ଆମେ ସମାଧାନ କରିବା। କେତେ ଥିଲା ଲେଖିବାକୁ? ତାକୁ କୁହାଯାଇଥିଲା କେତେ ଲେଖିବାକୁ? 274। ସେ ଲେଖିଲା କେତେ? 724। ତାହେଲେ ଆମେ ଫେରିବା କାହା କୋଉଠି? 724 ବଡ଼, ଠିକ କହିଛ। 724 ଲେଖିଦେବା, ସେଥିରୁ ଫେରିବା କେତେ ନା 274। 274 ଫେରିଦେବା। ତାହେଲେ 4 4 ଗଲେ 0, ଏଠି 12, ଏଠି 2 ଅଛି, 2 7 ଯାଇପାରିବ ନାହିଁ, 1 10 12, 12 7 ଗଲା 5, ଏବଂ ଏଠି ରହିଗଲା ଯାଇଛି 1 10, ଏଠି ଅଛି 7 6 10, 6ରୁ 6 10ରୁ 2 10 ଫେରିଲେ କେତେ ହବ ନା 4 10। ପ୍ରକୃତରେ ପିଲାମାନେ ଉତ୍ତର ଠିକ ହେଲା, କିନ୍ତୁ ତମେ ଏଟାକୁ ମିଶେଇ ଦେବ ଟିକେ, ଏଇ ଦିଟାକ ଟିକେ ମିଶେଇ ଦେବ। ଦେଖ, 4 0 4, 7 5 12, 4 2 6 7। ଠିକ ଉତ୍ତର। ଉତ୍ତର ହେଲା କେତେ? 485। ସେ କଣ କଲା? ଅଧିକ ଲେଖିଦେଲା। ବୁଝିଗଲା ନା ବୁଝିଗଲା? ତାପରେ ଆସିଲା 3504କୁ ନେଇ ଗଠିତ ଚାରି ଅଙ୍କ ବିଶିଷ୍ଟ ସାନ ସଂଖ୍ୟା ବଡ଼ ସଂଖ୍ୟାର ସମଷ୍ଟି କେତେ? ପ୍ରଥମେ ଆମେ କଣ କରିବା? ଏଇଟାକୁ ବଡ଼ରୁ ସାନ କ୍ରମେ ସଜେଇବା, ତାପରେ ସାନରୁ ବଡ଼ କ୍ରମେ ସଜେଇବା। ବଡ଼ରୁ ସାନ କ୍ରମେ ସଜେଇଲେ ବଡ଼ ସଂଖ୍ୟା ଆସିଯିବ। ତାହେଲେ ବଡ଼ ସଂଖ୍ୟା କିଏ ଅଛି? 5, 5, ତାପରେ 4, ତାପରେ 3, ତାପରେ 0। ଏଟା ଦେଖ, ଚାରିଟା ଅଙ୍କ ହେଲା 5 4, ତାହେଲେ 5430 ହେଲା। ତାକୁ ଯଦି ସାନରୁ ବଡ଼ କ୍ରମେ ସଜେଇବା ପିଲାମାନେ, ଏଠି ସାନ ହେଲେ ଶୂନକୁ ନବ ନାହିଁ, କାହିଁକିନା ନେଲେ କଣ ହବ? ବାଁ ପଟେ ଶୂନ ରଖିଲେ ତାର ତିନି ଅଙ୍କ ବିଶିଷ୍ଟ ସଂଖ୍ୟା ହେଇଯିବ। ତେଣୁ ଆମେ କଣ କରିବା? ପ୍ରଥମେ ଲେଖିବା 3, ତାପରେ 0, ତାପରେ 4, ତାପରେ 5। ତାହେଲେ ମିଶେଇଲେ କେତେ ହେଲା? ଆମର ଦେଇଛି ନା ବଡ଼ ସଂଖ୍ୟାର ସମଷ୍ଟି କେତେ? ସମଷ୍ଟି ମାନେ ମିଶା ହବ। ତାହେଲେ ଉତ୍ତର କେତେ ହବ? 5, 5 0 ମିଶେଇଲେ 5, 4 3 ମିଶେଇଲେ କେତେ? 7, 4 0 ମିଶେଇଲେ 4, ତାପରେ 5 3 ମିଶେଇଲେ 8। 8475 ତାର ଉତ୍ତରଟି। ଠିକ ହେଲା। ତାପରେ ଆମେ ଯିବା ବର୍ତ୍ତମାନ ବୁଦ୍ଧିମତ୍ତା। ବୁଦ୍ଧିମତ୍ତାର ମଧ୍ୟ ତମମାନଙ୍କୁ ପାଞ୍ଚଟା ପ୍ରଶ୍ନ ଦିଆହେଇଛି। ଏଥିରେ ଅଛି ଗୋଟେ ଷ୍ଟାର ଚିହ୍ନ ଦିଆହେଇଛି, ଷ୍ଟାର ଦିଆହେଇଛି, ଦତ୍ତ ଚିତ୍ରରେ କେତୋଟି ତ୍ରିଭୁଜ ଅଛି? ଆମେ ଦେଖିବା ପିଲାମାନେ, ଷ୍ଟାର ଚିତ୍ରଟିରେ କେତେ ଅଛି। ପ୍ରଥମେ ଆମେ ଗୋଟେ ଷ୍ଟାର ଟିଏ କରିବା। ଏମିତି ଷ୍ଟାର ଟିଏ କରିଦେଲା ପରେ କଣ ହବ ଆମେ ଜାଣିପାରିବା। ଦେଖ, ଏଇଟା ପ୍ରଥମେ ଯିବା 1, 2, 3, 4, 5, 6। ତାପରେ ଦେଖନ୍ତୁ, ଏଇଟା ଗୋଟେ ତ୍ରିଭୁଜ, 6 1 7। ତାପରେ ଏଇଟା ଗୋଟେ ତ୍ରିଭୁଜ 8। ତାହେଲେ ଟୋଟାଲ ଏଠି ଆଠଟି ତ୍ରିଭୁଜ ରହିଛି। ଠିକ ଅଛି। ତାପରେ ଆସିଲା 2 ନମ୍ବର ଡଗ୍। ଡଗ୍ କୁ ଆମେ ଗଡ ଲେଖିବା। ଦେଖନ୍ତୁ, ଓଲଟି ଦେଲା, ଡଗ୍ କୁ ଗଡ, ତା ମାନେ ଡି ଟା ପଳେଇଲା ଲାଷ୍ଟ କୁ, ଓ ଟା ମଝିରେ ହେଲା, ଜି ଟା ଫାର୍ଷ୍ଟ ଆସିଲା। ତାହେଲେ ଏଠି ସେମିତି ବଦଳିବ, 10 ଟା କଣ ହେଇଯିବ? ନେଟ୍ ହେଇଯିବ, 10 NET ହେଇଯିବ। ବୁଝିହେଲା ବୁଝିହେଲାନି? ଠିକ ଜଷ୍ଟ ଅପୋଜିଟ ବୋଲା ହେଇଯାଇଛି। ହେଲା, ଡଗ୍ ଟାକୁ ଗଡ, ତାହେଲେ 10 ଟା ନେଟ୍ ହେଲା। ତାପରେ ଅଛି ବ୍ୟାଗ, BAG, bag ହେଲା 217। ତାହେଲେ ହ୍ୟାଗ୍ କେତେ? ବ୍ୟାଗ ପିଲା ଦେଖନ୍ତୁ, ବି ର ପୋଜିସନ ଯୋଉ ଆମେ ଦେଖିବା, ତେବେ ଏ ବି ସି ର ଯୋଉ କ୍ରମ ଅନୁସାରେ ବି ର ପୋଜିସନ 2, ଏ ର ପୋଜିସନ 1, ଜି ର ପୋଜିସନ 7। ତାହେଲେ ଏଠି କଣ ହବ? ସେଭଳି ଆମେ କଣ କରିବା? ପୋଜିସନ ଦେଖିବା। ଏଚ ପୋଜିସନ କେତେ? A B C D E F G H, H ମାନେ 8। ତାପରେ ଏ ର ପୋଜିସନ 1 ହେଲା, ଜି ର ପୋଜିସନ ହେଲା 7। ତାହେଲେ କେତେ ହେଲା? 817 ହବ। ହ୍ୟାଗ୍ ହଉଛି 817। ଏଇଟା ହଉଛି ଉତ୍ତର। ଯଦି ବ୍ୟାଗ ହେଲା 217, ତାହେଲେ ଇଏ ହେଲା ହ୍ୟାଗ୍ ହେଲା 817। ତାପରେ ଅଛି 4 ନମ୍ବର। 4 ନମ୍ବର ଅଛି DOG is equal to EPH ହେଲେ କ୍ୟାଟ୍, CAT, cat ର କଣ ହବ? ତା ମାନେ ଆମେ ଦେଖିବା କି ଡଗ ଯଦି EPH, ଅର୍ଥ ଡି ପାଇଁ ଇ ନେଇଛି, ତାପରେ ଡି ଟାକୁ ଡି ପରେ ଅଛି ଆମର ଯୋଉ ଏ ବି ସି ର କ୍ରମ ଅଛି, ସେ ଡି ପରେ ଇ, ତାପରେ ଓ ପରେ ପି, ଜି ପରେ ଏଚ୍, ସେମିତି ସି ପରେ ଡି ହବ।
ଏ ପରେ ବି ହବ, ଟି ପରେ STU। ତ ଉତ୍ତରଟି ଗଲା DBU ହବ। ବୁଝିଲା ବୁଝିଲା? ଠିକ ଡଗର ଯୋଉ ଡି ର ପର ଲେଟର, ଓ ର ପର ଲେଟର, ଜି ର ପର ଲେଟର ହଉଛି ଇଏ। ସେମିତି ସି ର ପର ଲେଟର, ଏ ର ପର ଲେଟର ଏବଂ ଟି ର ପର ଲେଟରଟା ଲେଖିଲେ। ତାପରେ ଆସିଲା 5 ନମ୍ବର, 654, 543, 432, ତାପରେ କେତେ ଆସିବ? ଦେଖନ୍ତୁ ପିଲାଟି, ଏଠି 6 ଥିଲା, 5 ହେଲା, 4 ହେଲା, ତାହେଲେ କେତେ ହବ ଏଠି? 3 ହେଇଯିବ, ଗୋଟେ ଗୋଟେ କମିଗଲା। ଶତକ ଘରେ। ଦଶ ଘରେ ସେଠି 5 ଥିଲା, 4 ହେଲା, 3 ହେଲା, ତାହେଲେ ଏଠି 2 ହବ। ଏକ ଘରେ 4 ଅଛି, 3 ଅଛି, 2 ଅଛି, ତାହେଲେ ଏଠି ହବ 1, ତାହେଲେ କେତେ ହବ? 321। ତ ପିଲାମାନେ, ତମେ ଏଇଭଳି ବାରମ୍ବାର ଟିକେ ଅଭ୍ୟାସ କରିବ, ଯାହାଫଳରେ ଯେତେବେଳେ ପରୀକ୍ଷାରେ ତମର ଏଇ ସମ୍ବନ୍ଧୀୟ ପ୍ରଶ୍ନ ଆସିବ, ତମେ ନିର୍ଭୁଲ ଭାବରେ କରିପାରିବ। ଧନ୍ୟବାଦ।